ହେ ଗୁରୁଦେବ,
ଦେଖ କିନ୍ଦି ଯାହା ହଉ ଉତ୍ତମ ଶିଷ୍ୟଟା ମୋତେ ମିଳିଛି, ଭଗବାନ ଦେଇଛନ୍ତି ବାବା। ଶାସ୍ତ୍ର କ'ଣ କହିଲା ବୁଝିଲୁ ବାପ?
କଣ?
ଆଜ୍ଞା, ଭଲ ଗୁରୁ 100ଟା ମିଳିଯିବେ, କିନ୍ତୁ ଭଲ ଶିଷ୍ୟଟା ଜଗତରେ ଗୋଟେ ମିଳିବନି ଆଜ୍ଞା।
ନା।
ଓଲା।
ଓ।
ତାହେଲେ ତୁମର ଉତ୍ତମ ଶିଷ୍ୟ କାହିଁକି?
ହେ ଗୁରୁଦେବ।
ହଁ।
ମୁଁ ଆସିବା କାରଣ।
ଓହୋ, ଆସିବା କାରଣ?
ହଁ।
ହୁଁ।
ଗୋଟିଏ କଥା ଗୋଟେ ବୁଝିବା ପାଇଁ ଆସିଛି।
ଓହୋ, ଗୋଟେ ବୁଝିବା ପାଇଁ ଆସିଛ?
ହଁ।
କଣ ବୁଝିବ କହିଲ ବାପ?
ମଣିଷ ଜନ୍ମ, ମଣିଷ ଜନ୍ମ ଦୁର୍ଲଭ ଜନ୍ମ।
ମଣିଷ ଜନ୍ମ ବଡ ଦୁର୍ଲଭ ଜନ୍ମ।
ମଣିଷ ଜନ୍ମ ଦୁର୍ଲଭ ଜନ୍ମ।
ଦୁର୍ଲଭ ଜନ୍ମ।
ଏ ପିଲାଟାକୁ ଏବେ ତମେ କଣ କହିଲ? ଏ ମାଇ ପିଲାଟାକୁ ଏବେ ତମେ କଣ କହିଲ?
କଣ କହିଲ?
ମଣିମା, ତମକୁ ମୁଁ ବନ୍ଧନରୁ ଫିଟେଇ ଦେବି, ନାମ ଗ୍ରାମ କହିଦବ।
ହଁ, କହିଦବ ବୋଲି କହିଲି।
ତମେ କହିଲ, ସେ ପିଲାଟା ହଁ କଲା ନା ନାଇଁ କଲା?
ହଁ କଲା।
ହଁ କଲା। ସତ କହିଦେବି ବୋଲି ତମେ ଫିଟେଇ ଦେଲ।
ହଁ।
ସେ ପିଲାଟା କହିଲା, ମୁଁ ନାମ ଗ୍ରାମ କହିବିନି ବୋଲି କହିଲା, ଧାଇଁ ପଳେଇଲା।
ନ କହିଲେ କଣଟା କରିଦବ ବୋଇଲା।
କଣଟା କରିଦବ?
କିନ୍ତୁ ଅହଙ୍କାର ଗର୍ବ ଦେଖେ ପିଲା ଗୁଡାକର। ଏ ବାନ୍ଧିକିରି କାନ୍ଦିକିରି କୁନ୍ଥେଇକିରି ବଢିଥିଲ। ମୁଁ ଅର୍ଜୁନକୁ ଇଆଡୁ ସିଆଡୁ କହିଲି, ବନ୍ଧନ ମୁକ୍ତ କରିଦେବି ବୋଲି କହିଲି।
କଲ।
ହେଁ।
ସେ ପିଲାଟା କେମିତିଆ କଥା କହିଲା?
ହଁ।
ସତ୍ୟ ରଖିଲାନି, ଅସତ୍ୟ କରିଦେଲା।
ହେଲା, ମିଛ କଥାଟା କହିଦେଲା ବେଲେ ଖୋଲିଦେଲେ କହିବି ବୋଇଲା, ଖୋଲିଦେଲା ପରେ କହିବିନି ବୋଲି କହିଲା। ଠିକ କଥା।
ମଣିଷ ଜନ୍ମ ସତ୍ୟ କହିବି ବୋଲି କହିବ, ଅସତ୍ୟ କରିବ।
ମିଛ କଥା କହିବ।
ମିଛ କଥା କହିବ, ଅସତ୍ୟ। ଗୋରୁ, ଗୋରୁ ନହେଲେ କୋଲନ୍ତ ପଶୁ, ପଶୁ ଜନ୍ତୁ ସତ୍ୟ ରଖିଛି କିଏ? କୋଉ ଯୁଗରେ ସତ୍ୟ ରଖିଛନ୍ତି?
ମୋ ମୁଣ୍ଡକୁ କିଛି ପଶିଲାନି, ଭଲ କି ପଚାରେ।
ପଶିଲାନି?
ନାଇଁ।
ମଣିଷ ଜନ୍ମ ସତ କହିବି ବୋଲି କହୁଛନ୍ତି, ମିଥ୍ୟା କହୁଛନ୍ତି।
ଅସତ୍ୟ ପଥରେ ଯାଉଛନ୍ତି।
ଯାଉଛନ୍ତି।
ସତ୍ୟ ରକ୍ଷା କରୁନାହାନ୍ତି ମନୁଷ୍ୟମାନେ।
ନା।
ହେଲେ ତମେ ପଚାରିବାର ଅର୍ଥ କଣ ଭକ୍ତ?
କୋ ପଶୁ ସତ୍ୟ ରକ୍ଷା କରିଛି?
ପଶୁଟେ କେବେ ସତ୍ୟ ରକ୍ଷା କରିବ କି ଆଜ୍ଞା? ଏ ମଣିଷ ଗୁଡାକ ସତ୍ୟ ରକ୍ଷା କରିପାରୁନାହାନ୍ତି। ହେଲେ ମଣିଷ ହେଇକିରି ଅସତ୍ୟ କଥା କହନ୍ତି। କିନ୍ତୁ ଉଲା ପଚାରିବାର ଅର୍ଥ ହେଲା କୋ ପଶୁଟେ କେବେ ସତ୍ୟ ରକ୍ଷା କରିଛି?
ଆଚ୍ଛା।
ପଶୁଟେ ହେଇଥିବ, ସତ୍ୟ ରକ୍ଷା କରିଥିବ।
କରିଥିବ।
ଏ ବିଷୟରେ ତୁ ମତେ ପଚାରିଛୁ।
କୋ ଯୁଗରେ?
ଓ କୋ ଯୁଗରେ, ସେ ପଶୁର ନାଁ କଣ?
ହଁ।
ସେଟା କୋ ପଶୁ?
ହଁ।
ଏ ବିଷୟରେ ତୁ ମତେ ପଚାରିଛୁ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟ ଆଜି ମତେ ଉଲା ପଚାରିଛି ବୁଝିବା ପାଇଁ। ମନୁଷ୍ୟ ହୋଇ ମଧ୍ୟ ସତ୍ୟ ରକ୍ଷା କରିବାରେ ଅସମର୍ଥ, କିନ୍ତୁ ଗୋଟେ ପଶୁ ହେଇଥିବ, ପଶୁଟା ସତ୍ୟ ରକ୍ଷା କରିଥିବ।
ହଁ।
ଏଇଟା କୋଉ ଯୁଗର କଥା ବୋଲି ସେ ମତେ ପଚାରିଛି।
ହଁ।
ଏଇଟା ତ ନୀଳଦ୍ରବ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି ହେ ବ୍ରହ୍ମଦାରୋ ସ୍ମରାମି।
ହରି। ହରି।
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ଗୋ ମନ ଦେଇ ଶୁଣ।
ରକ୍ଷା କରିଛି ଗୋ କୋ ପଶୁଟି ଜାଣି, ସତ୍ୟ ରକ୍ଷା କରିଛି ଗୋ କୋ ପଶୁଟି ଜାଣି।
କୋ ପଶୁ?
ସତ୍ୟ ରକ୍ଷା କରି ଜୀବନକୁ ଦବ, ଜୀବନ ରଖିବ ନା ସେହୁ ମରିବ।
ଆଚ୍ଛା।
ଆରେ ଜୀବନ ରଖିବ କି ସେ ମରିଯିବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସତ୍ୟ ଯୁଗର କଥା ମୁଁ କହିବି ଆପଣମାନଙ୍କୁ।
ଆଚ୍ଛା,
ସତ୍ୟ ଯୁଗରେ ଗୋଟିଏ ଶବର ଥିଲା।
କୋ ଶବର?
ସତ୍ୟ ଯୁଗରେ ଗୋଟେ ଶବର ଥିଲା ରେ ବାବା। ଏ ଶବର ନାମ କଣ ରେ?
କଣ?
ଆରେ ଗୃହକ ବୋଲି ସେ ଶବରର ନାମ। ଆରେ ଗୃହକ ବୋଲିଣ ସେ ଶବରର ନାମ। ପଶୁ ମାରି ନିଜ କୁଟୁମ୍ବ ପୋଷେ ତତକ୍ଷଣ।
ହଉ ହଉ।
ପଶୁ ମାରି କୁଟୁମ୍ବକୁ ପୋଷେ ତତକ୍ଷଣ।
ଆଚ୍ଛା।
ପ୍ରତ୍ୟେକ ଦିନରେ ଶିକାର କରଇ, ଆରେ ପ୍ରତ୍ୟେକ ଦିନରେ ଶିକାର କରଇ, ଶିକାର କରି ପଶୁ ମାଂସ ଆଣଇ।
ହଉ ହଉ।
ସେ ପଶୁ ମାଂସ କୁଟୁମ୍ବ ପୋଷଇ, ଆରେ ସେ ପଶୁ ମାଂସରେ କୁଟୁମ୍ବ ପୋଷଇ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗୃହକ ନାମେ ଗୋଟେ ଶବର ଥିଲା।
ଆଚ୍ଛା,
ଇଏ ହଉଛି ଆଜ୍ଞା ସତ୍ୟ ଯୁଗର ଗାଥା। ସେ ସତ୍ୟ ଯୁଗରେ ଗୃହକ ନାମ୍ନୀ ଶବର କଣ କରୁଥିଲା ରେ?
କଣ?
ଆରେ ଜଙ୍ଗଲକୁ ଯାଉଥାଏ, ଶିକାର କରି ଆଣି ନିଜ କୁଟୁମ୍ବ ପରିପୋଷଣ କରେ।
ଆଚ୍ଛା।
ସବୁବେଳେ କଣ ସମାନ ଯିବ କିରେ ବାବା? କେତେବେଳେ କଣ ହବ କିଏ ମଧ୍ୟ କହିପାରିବ ନାହିଁ।
ନାହିଁ।
ତେଣୁକରି ପୁରାଣ କହିଲା ପରାରେ ଯତ ଧାତା ଲଲାଟ ବଡ଼ ଲିଖିତଂ ତତ୍କ୍ରମାନୁସାରେ ଫଳଂ।
କଣ? ଆଚ୍ଛା।
ଯାହାର କପାଳରେ ଯାହା ଲେଖା ଥିବ ଆଜ୍ଞା, ସିଏ ତାକୁ ଭୋଗ କରିବାକୁ ବାଧ୍ୟ। ଏମନ୍ତ ସମୟରେ କଣ ହୋଇଛି ଆଜ୍ଞା?
କଣ ହୋଇଛି?
ଆରେ ଦିନ ସାରା ରେ ଶବର ବୁଲଇ, ଆରେ ଦିନ ସାରା ବାବୁ ଶବର ବୁଲଇ, ସେଦିନ ଶିକାର କିଛି ପାଇଲା ନାହିଁ। ସେଦିନ ଶିକାର କିଛି ପାଇଲା ନାହିଁ। ଦୈବର କଥା କେ କରିବ ଆନ। ସନ୍ଧ୍ୟା ମାଡ଼ି ଆସିଲା ଯେ ଶୁଣ ହେ ସୁଜନ, ସନ୍ଧ୍ୟା ମାଡ଼ି ଆସିଲା ଯେ ଶୁଣ ହେ ସୁଜନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଶବରଟି ଶିକାର କରି କରି ବଣରେ ବୁଲୁଥିବା ସମୟରେ ସନ୍ଧ୍ୟା ସମୟ ଉପଗତ ହୋଇଗଲା। ସନ୍ଧ୍ୟା ହେବା ସମୟରେ ଆଜି ଶବର ବିଚାର କରୁଛି।
କଣ?
ଏ ଗୃହକ ଶବର ମନରେ ଭାବିଲା, ଦିନ ସାରା ବୁଲି ବୁଲି ଆଜି ହତାଶ ହୋଇଗଲି।
ଆଚ୍ଛା।
ମୋର କୁଟୁମ୍ବ ଉପବାସରେ ଥିବେ, ମୋର କୁଟୁମ୍ବ ଉପବାସରେ ଥିବେ, ଆଜି ମୁଁ କୌଣସି ଶିକାର ପାଇଲି ନାହିଁ। ଏବଂ ତ ବିଚାର କରି ଗୃହକ ଶବର କଲା କଣରେ?
କଣ?
ସନ୍ଧ୍ୟା ସମୟ ହେଲେ ହିଂସ୍ରଜନ୍ତୁ ମାନଙ୍କର ଭୟ, ହିଂସ୍ରଜନ୍ତୁ ମାନଙ୍କ ଭୟରୁ ରକ୍ଷା ପାଇବା ପାଇଁ ପୁଣି ଶିକାର କରିବା ଅର୍ଥରେ କଣ କରିଛି ଶବର?
କଣ?
ଆରେ ଦୂରରୁ ଏକ ପୁଷ୍କରଣୀ ଦେଖିଲା ଶବର, ଦୂରରୁ ଯେ ଏକ ପୁଷ୍କରଣୀ ଦେଖିଲା, ସେ ପୁଷ୍କରଣୀ ତଟେ ଏକ ବୃକ୍ଷ ଯେ ଥିଲା। ସେ ପୁଷ୍କରଣୀ ତଟେ ଏକ ବୃକ୍ଷରେ ଥିଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦୂରରୁ ଦେଖିଦେଲା ଶବର, ସନ୍ଧ୍ୟା ସମୟ ହେଲାଣି, ଗୋଟେ ପୁଷ୍କରଣୀଟିଏ ଅଛି, ଏ ପୁଷ୍କରଣୀ ନିକଟକୁ ଜନ୍ତୁମାନେ ଆସିବେ, ଜଳପାନ କରିବା ସମୟରେ ଜନ୍ତୁମାନଙ୍କୁ ମୁଁ ବିନାଶ କରିବି, ପ୍ରଭାତ ହେଲେ ନିଜ କୁଟୁମ୍ବ ପାଇଁ ଏ ମାଂସ ଧରିଯିବି ଭୋଜନ କରିବା ପାଇଁ। ଏମନ୍ତ ବିଚାର କରି କ'ଣ କରିଛି ଶବର? ଦେଖିଦେଲା ପୁଷ୍କରଣୀର କିଛି ଅନ୍ତରରେ ଗୋଟେ ବୃକ୍ଷଟିଏ ଥିଲା, ସେ ବୃକ୍ଷ ନିକଟକୁ ଚଢ଼ିଗଲା ଆଜ୍ଞା। ଏ ଯୋଉ ବୃକ୍ଷ ନିକଟକୁ ଚଲିଗଲା ଆଜ୍ଞା ଶବର, ଗୃହକ ଶବର। ଚଢ଼ିବା ପରେ କ'ଣ ହେଲା ରେ? ସେ ବୃକ୍ଷର ନାମ କ'ଣ ଆଜ୍ଞା? ବେଲ ବୃକ୍ଷ ଜାଣ, ବେଲ ବୃକ୍ଷ ଜାଣ, ବେଲ ବୃକ୍ଷ ଉପରକୁ ଉଠି ଜାଣ, ବେଲ ବୃକ୍ଷ ଜାଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗୋଟେ ବେଲବୃକ୍ଷଟିଏ ଥିଲା, ବେଲବୃକ୍ଷ ଉପରକୁ ଚଢ଼ିଗଲା ଆଜ୍ଞା ଶବର। ବିଚାର କଲା, ଏ ପୁଷ୍କରଣୀ ମଧ୍ୟକୁ ଜନ୍ତୁମାନେ ମୃଗମାନେ ଜଳପାନ କରିବାକୁ ଆସିଲେ ମୃଗକୁ ମାରିବି, ମୃଗ ମାଂସ ମୋର ଅଛନ୍ତି ଗୃହରେ, କୁଟୁମ୍ବକୁ ପରିପୋଷଣ କରିବା ପାଇଁ ମୃଗ ମାଂସ ଧରିଯିବି। ଏମନ୍ତ ବିଚାର କରି ଗୃହକ ଶବର ସେ ବୃକ୍ଷ ଉପରକୁ ଉଠିଗଲା ଆଜ୍ଞା, ବେଲ ବୃକ୍ଷ ଉପରକୁ। ଏମନ୍ତ ସମୟରେ କ'ଣ ହେଲା ଆଜ୍ଞା? ଆରେ ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ, ଯାହା କପାଳରେ ବିଧାତା କରିଛି ଲିଖନ, କର୍ମ ଅନୁସାରେ ଜୀବ ହୁଏ ଆତ ଜାତ, କର୍ମର ଲେଖା ହେ ଫଳିବ ତୁରିତ, ଏ କର୍ମର ଲେଖାରେ ମନୁଷ୍ୟ ଭୋଗିବ ତୁରିତ। ଧୀରେ ଧୀରେ ବାବୁ ସନ୍ଧ୍ୟା ହୋଇଗଲା, ଧୀରେ ଧୀରେ ବାବୁ ସନ୍ଧ୍ୟା ହୋଇଗଲା, ଏକ ମୃଗ ଜଳ ପାନ କରିବାକୁ ଆସିଲା, ଏକ ମୃଗ ଜଳ ପାନ କରିବାକୁ ଆସିଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଶବର ଅଛି ବେଲବୃକ୍ଷ ଉପରେ। ଏମନ୍ତ ସମୟରେ ଗୋଟେ ମୃଗ ଆସିଲା ଆଜ୍ଞା ଜଳପାନ କରିବା ପାଇଁ। ଜଳପାନ କରିବାକୁ ଯାଉଛି ମୃଗ, ଦେଖିଦେଲା ଗୃହକ ଶବର, ବିଚାର କଲା ଏଇଟାକୁ ବିନାଶ କରି ମୁଁ ନିଜର କୁଟୁମ୍ବ ପାଇଁ ମାଂସ ଧରିଯିବି। ଏମନ୍ତ ବିଚାର କରି ଶବର କ'ଣ କଲା? ହଁ, ଆରେ ଧନୁ ଏମିତି ଧରିକିରି ରଖିଥିଲା ନା, ଆରେ ଧନୁଟାକୁ ଏମିତି ବୁଲେଇ ଦେଲା। ଆରେ ଧନୁ ବୁଲାଇ ଦେ ଗୁଣ ଦବାର ବେଳେ, ଆରେ ତୁଣିରରୁ ସରରେ ସେ କାଢ଼ିଣ ନେଲେ। ଯେତେବେଳେ ଧନୁ ଉପରେ ଶର ରଚିଲେ, ଖସ ଖସ ଶବ୍ଦ ଯେ ହୋଇଲା କଭଲେ, ବେଲର ପତ୍ର ଧନୁକୁ ବାଜିଲା, ଧନୁ ବାଜି ବେଲ ପତ୍ର ତଳେ ପଡ଼ିଲା। ଆରେ ଅପୂଜା ଲିଙ୍ଗରେ ବେଲ ବୃକ୍ଷ ମୂଳେ ଥିଲା, ଅପୂଜା ଲିଙ୍ଗ ବେଲ ବୃକ୍ଷ ମୂଳେ ଥିଲା। ଯେତେବେଳେ ଧନୁରେ ଶବର ଗୁଣ ନେଲା, ସେତେବେଳେ ପତି ପତ୍ର ପଡ଼ିଣ ଗଲା, ବେଲପତ୍ର ପଡ଼ିଲା ରେ ଶିବ ଲିଙ୍ଗର।
ବେଲପତ୍ର ପଡ଼ିଲା ଯେ ଶିବଟି ଲିଙ୍ଗର ପ୍ରଥମ ପୂଜା ହୋଇଲା ସତ୍ୱର। ପ୍ରଥମ ପ୍ରହର ଶିବଙ୍କ ପୂଜା ହେଲା। ଆରେ ପ୍ରଥମ ପ୍ରହର ଶିବଙ୍କର ପୂଜା ହେଲା। ଏ ସମୟରେ ମୃଗ ଖସ ଖସ ଶବ୍ଦ ଶୁଣିଲା, କି ଜଳ ପିଇବରେ ମୁଣ୍ଡ ଉପରକୁ ଟେକିଲା। କି ଜଳ ପିଇବ ମୃଗ ମୁଣ୍ଡ ଉପରକୁ ଟେକିଲା। ଆରେ ଗଛ ମଧ୍ୟରୁ ଶବ୍ଦ ମୃଗ ଯେ ବାରିଲା। ଆରେ ଗଛ ମଧ୍ୟରୁ ଶବ୍ଦ ମୃଗ ଯେ ବାରିଲା। ଦେଖନ୍ତୁ ଦୈବୀର ବିଡ଼ମ୍ବନା, ଖସ ଖସ ଶବ୍ଦ ଶୁଭିଲା, ମୃଗ ଦେଖିଦେଲା, ଉପରକୁ ଟେକିଦେଲା, ଜଳପାନ କଣ କରିବ? ଉପରକୁ ଦେଖିଲା ବେଳକୁ ଆଜ୍ଞା ଗୋଟେ ଶବର ସର ଯୋଚିଛି ତାକୁ ବିନାଶ କରିବା ପାଇଁ। ଇଏ ସମୟରେ ମୃଗ କହୁଛି, ନ ମାର ନ ମାର ତୁମେ ମୋତେ ହେ ଶବର ହେ, ନ ମାର ନ ମାର। ମୃଗ କହିଲା, ହେ ଶବର, ତୁମେ ମୋତେ ବଧ କର ନାହିଁ, ତୁମେ ମୋତେ ମାର ନାହିଁ ଶବର। ଘରେ ମୋର ତିନି ଜଣ ଅଛନ୍ତି, ସ୍ତ୍ରୀ ମୋର ଅଛି ଶବର ହେ ଗୃହର, ଦୁଇ ଶିଶୁ ଅଛନ୍ତି ଯେ ମାଙ୍କ ସଙ୍ଗର ହେ ଶବର, ଦୁଇଟି କୁମର। ଆରେ ଶବର, ଘରେ ମୋର ସ୍ତ୍ରୀ ଅଛି, ଛୋଟ ଛୋଟ ବାଳୁତ କନ୍ୟା ଏବଂ ପୁତ୍ର ଦୁଇଟି ସନ୍ତାନ ମୋର ଅଛନ୍ତି ରେ ଶବର, ତୁମେ ମୋତେ ମାରନି ରେ। ଯଦି ମାରିଦବ ମୋର ପିଲାମାନେ ବାପା ବାପା ବୋଲି ଖୋଜିବେ ବନରେ, ମୋ ସ୍ତ୍ରୀ ମୋତେ ଖୋଲିବେ ବନସ୍ତରେ, ମୋ ସ୍ୱାମୀ କେଉଁଆଡ଼େ ଚାଲିଗଲେ, ନ ପାଇ ମୋର ଶବ ସେମାନେ ବନସ୍ତରେ ବାରମ୍ବାର ବାରମ୍ବାର କାନ୍ଦି କାନ୍ଦି ମୋତେ ଖୋଜୁଥିବେ ଶବର, ତେଣୁ ମୋତେ ମାରନି। ଶବର କହୁଛି, ମୃଗ, ତତେ ମାରିଲେ ପରା ମୋର ପିଲାମାନେ ଭୋଜନ କରିବେ, ମୁଁ ତତେ ଛାଡ଼ିବି? ସେତେବେଳେ କହୁଛି ପୁଣି ମୃଗ କହୁଛି, ସେତେବେଳେ ମୃଗ କହିଲା, ହେ ଶବର, ତୁମେ ଯଦି ମୋତେ ମାରିଦବ ନା, ତାହେଲେ ବହୁତ ପାପ ଲାଗିବ। ମୋର ଶିଶୁ ସନ୍ତାନ ଦୁଇଟି ଅଛନ୍ତି ଗୃହରେ, ମୋର ସ୍ତ୍ରୀ ଅଛି ଗୃହରେ, ତେଣୁ ମୋତେ ଛାଡ଼ିଦିଅ ଶବର, ମୋତେ ମାର ନାହିଁ। କହୁଛି ଶବର, ଆରେ ମୃଗ, ତତେ ମୁଁ ଛାଡ଼ିଲେ ମୋର ଲାଭ କଣ ରେ? ତତେ ମୁଁ କାହିଁକି ଛାଡ଼ିବି କହିଲୁ? ତତେ ପରା ମାରିଲେ ମୋର ମାଂସ, ତୋର ମାଂସକୁ ମୁଁ, ମୋ ସ୍ତ୍ରୀ, ମୋର ପିଲାମାନେ ଭୋଜନ କରିବୁ, ତତେ କାହିଁକି ମୁଁ ଛାଡ଼ିବି? କହୁଛି ମୃଗ, ହେ ଶବର, ଯଦି ମତେ ମାରିବ ମାର, କିନ୍ତୁ ଏବେ ନୁହଁ, ଆଉ କେତେବେଳେ? ଶୁଣ ଶୁଣନ୍ତୁ ଆହେ ଶବର, ଏହି ସତ୍ୟ ବଚନ ମୋହର, ଯାଇଣ ମୋ ଗୃହେ ମୋ ସ୍ତ୍ରୀ ପାଶର, ଆସିବି ମୁଁ ସତ୍ୱର ହେ ଶବର। ଏହି ସତ୍ୟ ସତ୍ୟ ଯେ ମୋହର। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ,
ଆଚ୍ଛା,
କହୁଛି ମୃଗ, ହେ ଶବର, ତୁମେ ମୋତେ ମାରନି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଯାଉଛି।
ହଁ,
ମୋର ସ୍ତ୍ରୀଙ୍କ ନିକଟରେ ସ୍ତ୍ରୀକୁ ବୁଝାଇ, ମୋର ଛୋଟ ଛୋଟ ବାଳୁତ ସନ୍ତାନ ଦୁଇ ଗୋଟିକୁ ବୁଝାଇ ମୁଁ ପୁଣି ଫେରି ଆସିବି।
ଆଚ୍ଛା,
ତାପରେ ତୁମେ ମୋତେ ବିନାଶ କର, ତାପରେ ମୋର ମାଂସ ତୁମେ ଭୋଜନ କର।
ହଁ,
କିନ୍ତୁ ଏବେ ମୋତେ ମାରନି ଶବର। ହାତ ଯୋଡ଼ିଦେଲା ମୃଗ, ଚାରିଟା ଗୋଡ଼ରୁ ଦୁଇ ଗୋଟି ଗୋଡ଼ରେ ଛିଡ଼ା ହୋଇ ଦୁଇ ଗୋଟି ଗୋଡ଼ରେ ଶବରକୁ ବାରମ୍ବାର ବାରମ୍ବାର ମୁଣ୍ଡିଆ ମାରି ଅନୁରୋଧ କରୁଛି।
ଆଚ୍ଛା,
ଆଜି ମୃଗ ବିଚାର କରୁଛି, ଆଜି ଶବର, ଯଦି ମୁଁ ଏ ମୃଗଟିକୁ ବିନାଶ କରିଦେବି ତାହେଲେ ମତେ ମହା ପାପ ଲାଗିବ।
ଲାଗିବ।
ସତ୍ୟ କଥା ତ କହୁଛେ ନା, ତାହେଲେ ଆକୁ ଛାଡ଼ିଦେବା, ଇଏ ଆସୁଛି କି ନାହିଁ ମତେ ପରୀକ୍ଷା କରିବା।
ଆଚ୍ଛା,
କେତେ ଜନ୍ତୁ ଆସିବେ, କେତେ ମୃଗ ଆସିବେ, କାହାକୁ ହେଲେ ତ ଜଣକୁ ମାରିବା। ଇଏ ତ ସତ୍ୟ କରୁଛି, ମୁଁ ଫେରି ଆସିବି। ଛାଡ଼ିଦେଲା ମୃଗ, ମୃଗକୁ ଛାଡ଼ିଦେଲା ଶବର।
ଆଚ୍ଛା ଆଚ୍ଛା,
କହିଲା, ଠିକ ଅଛି ମୃଗ, ତୁମ ସତ୍ୟ ରକ୍ଷା କରି ଆସିବ, ମୁଁ ତୁମକୁ ଛାଡ଼ି ଦଉଛି।
କେତେବେଳକୁ ଆସୁ?
ପ୍ରଭାତ ହେଲା ପୂର୍ବରୁ, ପ୍ରଭାତ ହେବା ସମୟରେ ମୁଁ ଆସି ତୁମ ନିକଟରେ ପହଞ୍ଚିଯିବି। ସମୟ ଦେଇ ଚାଲିଗଲା ମୃଗ।
ଆଚ୍ଛା,
ୟା ପରେ କଣ ହେଲା ଆଜ୍ଞା?
କଣ ହୋଇଛି?
ଆରେ ବିକଳରେ ମୃଗ କରଇ ଗମନ,
ହଉ,
ବିକଳରେ ମୃଗ କରଇ ଗମନ,
ଆଚ୍ଛା,
ପହଞ୍ଚିଲା ଯାଇ ନିଜ କୁଟୀରେ,
ହଉ ହଉ,
ନିଜେ ଶୃଙ୍ଗରେ ମୃଗ ପହଞ୍ଚିଲା, ନିଜର ଶୃଙ୍ଗରେ ମୃଗ ପହଞ୍ଚିଲା,
ହଉ,
ନିଜ ସ୍ତ୍ରୀ ପିଲାଙ୍କୁରେ ନେତ୍ରେ ନ ଦେଖିଲା।
ଠିକ,
ନିଜ ସ୍ତ୍ରୀ ପିଲାଙ୍କୁ ହେ ମୃଗ ନେତ୍ରେ ନ ଦେଖିଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ପ୍ରାଣ ବିକଳରେ ମୃଗ ପହଞ୍ଚିଲା ନିଜର ଶୃଙ୍ଗ ମଧ୍ୟରେ।
ହଁ,
ଶୃଙ୍ଗ ମଧ୍ୟରେ ପଶି ଯାଆନ୍ତେ ମୃଗ ଦେଖିଲା ନିଜ ସ୍ତ୍ରୀ ନାହିଁ କି ବାଳୁତ ନନ୍ଦନ ନାହିଁ କି ବାଳୁତ ଦୁହିତା ନାହିଁ।
ନାହିଁ।
ବିଚାର କରୁଛି ମୃଗ, ସତ୍ୟ କରି ଆସିଲି ମୁଁ ଶବରକୁ, ନିଜ ପୁଅ ଝିଅକୁ ପ୍ରବୋଧନା ଦେଇ ନିଜର ସ୍ତ୍ରୀକୁ ବୁଝାଇ ମୁଁ ଚାଲିଯିବି ବୋଲି ଦେଖିଲା ବେଳକୁ କେହି ନାହାନ୍ତି ମୋ ସମ୍ମୁଖରେ, ଏ ଶୃଙ୍ଗ ମଧ୍ୟରେ କେହି ନାହାନ୍ତି, ମୁଁ କରିବି କ'ଣ?
କଣ କରିବାକୁ?
ମତେ ଟିକେ ଅପେକ୍ଷା କରିବାକୁ ପଡ଼ିବ,
ଜଗିବାକୁ ପଡ଼ିବ।
ମତେ ଟିକେ ଅପେକ୍ଷା କରିବାକୁ ପଡ଼ିବ ବୋଲି ଆଜି ମୃଗ ଅପେକ୍ଷା କରିଛି ସେଇ ଶୃଙ୍ଗ ମଧ୍ୟରେ।
ଆଚ୍ଛା ଆଚ୍ଛା,
ଏମନ୍ତ ସମୟରେ କ'ଣ ହେଲା ଆଜ୍ଞା?
କଣ ହୋଇଛି?
ସବୁ ତ ଦୈବୀର ଖେଳ ନା।
ଆଚ୍ଛା,
କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ସେ ଯାହା କରିବାକୁ ଇଚ୍ଛା ତାର କରିବ ସେ। ଆମେ ନିମିତ୍ତ ମାତ୍ର ଆସିଛେ କିଛି ଭୂମିକା ଅଂଶଗ୍ରହଣ କରିବା ପାଇଁ ସଂସାରରେ।
ଆଚ୍ଛା,
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ ହେଲା କଣ?
ହଁ, କଣ ହୋଇଛି?
ମୃଗ ଜଗିଛି ସେଇ ଶୃଙ୍ଗ ମଧ୍ୟରେ। ଏମନ୍ତ ସମୟରେ କଣ ହେଲା?
କଣ ହୋଇଛି?
ପ୍ରଥମ ପ୍ରହର ଗଲା ଆଜ୍ଞା, ଦ୍ୱିତୀୟ ପ୍ରହର ପ୍ରବେଶ ହେଲା। ଶିବଲିଙ୍ଗ ଅଛନ୍ତି ବେଲବୃକ୍ଷ ମୂଳରେ, ଶବର ବସିଛି ବେଲବୃକ୍ଷ ଉପରେ। ଏମନ୍ତ ସମୟରେ ତୃତୀୟ ପ୍ରହର ପ୍ରବେଶ ହେବାକୁ ଯାଉଛି। ଦୈବୀର ସବୁ ନିୟମ।
କଣ କଣ ହୋଇଛି?
କଣ ହେଲା ସେତେବେଳେ?
ଆରେ ବନସ୍ତରେ ମୃଗୁଣୀ ବୋଲୁଥିଲା, ବନସ୍ତରେ ମୃଗୁଣୀ ବୋଲୁଥିଲା।
ହଉ ହଉ।
ଜଳପାନ କରିବାକୁ ପୁଷ୍କରଣୀକୁ ଗଲା।
ଆଚ୍ଛା।
ଯେଉଁ ବୃକ୍ଷ ମୂଳେ, ଯେଉଁ ବୃକ୍ଷ ଉପରେ ଶବର ଜଗିଥିଲା,
ହଉ।
ସେ ପୁଷ୍କରଣୀକୁ ବାବୁରେ ମୃଗୁଣୀ ଗଲା।
ଆଚ୍ଛା।
ପୁଣି ମୃଗୁଣୀ ଜଳପାନ କଲା। ଜଳପାନ କରିବାକୁ ତାର ମୁଖ ଜଳକୁ ମାରିଲା। ଜଳପାନ କରିବାକୁ ତା ମୁଖ ଜଳକୁ ମାରିଲା। ଦେଖନ୍ତୁ, ଦୈବୀରେ ବିଡ଼ମ୍ବନା, ମୃଗ ଚାଲିଗଲା, ଆସିଲା ମୃଗୁଣୀ, ପହଞ୍ଚିଗଲା ସେ ଗୋଟେ ଜାଗାରେ।
ଆଚ୍ଛା।
ମୃଗୁଣୀ ଜଳପାନ କରିବାକୁ ଯାଉଛି।
ହଁ।
ଏମନ୍ତ ସମୟରେ ଶବର କଣ କଲା ରେ?
କଣ?
ଆରେ ସେତେବେଳେ ଶବରରେ ଧନୁରେ ଗୁଣ ଦେଲା, ଧନୁରେ ଗୁଣ ଦେଲା, ବେଲପତ୍ର ଗଣ୍ଡେ ବାବୁ ଛିଡ଼ି ନ ପଡ଼ିଲା। ଆରେ ଯେତେବେଳେ ବେଲ ବୃକ୍ଷ ପତ୍ର ପୁଣି ବାବୁରେ ଲିଙ୍ଗ ଉପରେ ପଡ଼ିଲା, ସେଠି ଦ୍ୱିତୀୟ ପ୍ରହର ପୂଜା ଶିବଙ୍କ ହୋଇଲା ସୁଜନେ, ଶିବଙ୍କ ହୋଇଲା।
ପଡ଼ିଲା।
ଉପସ୍ଥିତ ମୋର ବିଜ୍ଞବନ୍ଧୁ, ଦ୍ୱିତୀୟ ପ୍ରହର ପୂଜା ଶିବଙ୍କର ହେଇଗଲା, ବେଲପତ୍ର ପଡ଼ିଗଲା ଶିବଲିଙ୍ଗ ଉପରେ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟରେ କଣ ହେଲା?
କଣ?
ନା, ସରସନ୍ଧାନ କରିବା ସମୟରେ ଏ ଯୋଉ ବେଲପତ୍ର ଗୁଡାକ ପଡ଼ିଲା, ସରସନ୍ଧାନ କରୁଛି ଶବର, ଖସ ଖସ ଶବ୍ଦ ଶୁଭାଗଲା ମୃଗୁଣୀ କର୍ଣ୍ଣକୁ।
ଆଚ୍ଛା ଆଚ୍ଛା।
ସେତେବେଳେ ମୃଗୁଣୀ କଣ କଲା ରେ?
କଣ?
ଆରେ ସେତେବେଳେ ମୃଗୁଣୀ ବିଚାରିଲା ମନ।
କଣ?
ଏ ଶବ୍ଦ କେଉଁ ଆଡୁ ଆସୁଅଛି ଜାଣି।
ହଉ ହଉ।
ଏ ଶବ୍ଦ କେଉଁ ଆଡୁ ଆସୁଅଛି ଜାଣି। ସେତେବେଳେ ମୃଗୁଣୀ ମସ୍ତକ ଟେକିଲା।
ହଁ।
ସେତେବେଳେ ମୃଗୁଣୀ ମସ୍ତକ ଟେକିଲା, ତାହାର ନେତ୍ର ଶବର ଉପରେ ପଡ଼ିଲା।
ହଉ ହଉ।
ଆରେ ତାହାର ଯେ ନେତ୍ର ଶବର ଉପରେ ପଡ଼ିଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦେଖିଦେଲା ମୃଗୁଣୀ, ଶବର ସରସନ୍ଧାନ କରୁଛି ମତେ ମାରିବା ପାଇଁ।
ଆଚ୍ଛା।
ସେତେବେଳେ ମୃଗୁଣୀ ଯେ ମନରେ ଭାବଇ, ଶବର ଯଦି ଏବେ ମତେ ମାରି ଯେ ଦେବ, ମୁଁ କରିବି କଣ?
କଣ?
ଯଦି ମତେ ବିନାଶ କରିଦେବ, ଯଦି ମତେ ମାରିଦେବ, ମୋ ସ୍ୱାମୀ ଖୋଜିବେ, ମୋ ପିଲାମାନେ ମଧ୍ୟ ମତେ ଖୋଜିବେ।
ଖୋଜିବେ।
ନ ପାଇ ବନସ୍ତ ମଧ୍ୟର ଆତୁରେ ଖୋଜିବେ ବନସ୍ତରେ ସତ୍ୱର।
ଆଚ୍ଛା ଆଚ୍ଛା।
ଏମନ୍ତ ବିଚାର କରି ମୃଗୁଣୀ କହୁଛି, ହେ ଶବର, ଆରେ ଦୁଇ ହସ୍ତ ଯୋଡ଼ି ମୃଗୁଣୀ କହଇ।
କଣ?
ଦୁଇ ହସ୍ତ ଯୋଡ଼ି ମୃଗୁଣୀ କହଇ, ମୋତେ ନ ମାର ଏବେ ଶବରରେ ତୁହି।
ହଉ ହଉ।
ମୋତେ ନ ମାର ଏବେ ଶବରରେ ତୁହି।
ଆଚ୍ଛା।
ଦୁଇଟି ନନ୍ଦନ ବାଳୁତ ଅଛନ୍ତି, ଗୋଟିଏ କନ୍ୟା ମୁଁ ଜନ୍ମ ଦେଇଛି।